ଦଶହରା ପୂର୍ବରୁ ଚଳଚଞ୍ଚଳ ଶକ୍ତିପୀଠ। ଆଜିଠାରୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ପୂଳାଷ୍ଟମୀଠାରୁ 16 ଦିନ ବ୍ୟାପୀ ହେବ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହିଳାମାନେ ନିଜର ଘରର ସୁଖ ଶାନ୍ତି ସମୃଦ୍ଧି ନିମନ୍ତେ ମାନସିକ ରଖିଥାନ୍ତି। ଏଥିପାଇଁ ଆଜି କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପୀଠରେ ସହସ୍ର କୁମ୍ଭାଭିଷେକ, ଘଟ ସ୍ଥାପନ ସହ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ, ଗଡ଼ଚଣ୍ଡୀ, ଝାଞ୍ଜିର ମଙ୍ଗଳାର ମଙ୍ଗଳା, ମଙ୍ଗଳାବାଗର ବାଘ ମଙ୍ଗଳା ଓ ବାସନ୍ତୀ ଦୁର୍ଗା, ପ୍ରତାପନଗରୀର ଧାକୁଲେଇ ଏବଂ ଚାଉଳିଆଗଞ୍ଜ ଦୁର୍ଗା ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସୁନାବେଶରେ ଦର୍ଶନ ଦେଇଛନ୍ତି ମା କଟକଚଣ୍ଡୀ।
ମା ଗଡ଼ଚଣ୍ଡୀଙ୍କର ପୀଠରେ ଆଜି ସହସ୍ର କୁମ୍ଭାଭିଷେକ, ବରଣ ସ୍ନାନ ବରଣ ଏବଂ ଦେବତାମାନଙ୍କ ଦେବୀଙ୍କର ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସକାଳୁ ଆମର କଳସ ଯାତ୍ରା ହୋଇଥିଲା। ପୀଠରୁ ଆମର ନଦୀରୁ ମାଆଙ୍କୁ ଆବାହନ କରାଯାଇଛି ଏବଂ ମାଆଙ୍କର ଆଜି କୁମ୍ଭ ସ୍ଥାପନ ହେଇଛି।
ମାଆଙ୍କର ଷୋଳ ପୂଜା ଆଜି ଦ୍ୱିତୀୟାରୁ ଆରମ୍ଭ ତ ହେଲା। 16 ଦିନ ଯାଇ ମାଆଙ୍କର ବେଶ ହେବ, ନବମୀରେ ସମାପ୍ତ ହେବ। ଆଉ କ'ଣ, ସବୁଦିନ ଦର୍ଶନ କଲେ ସବୁଦିନ ଆନନ୍ଦ ହିଁ ମିଳେ। ତ ବଢ଼ିଆ ପୂଜା ପାଠ ଚାଲିଛି, ନୀତି ନିୟମରେ ଚାଲିଛି, ମାଆଙ୍କର ସେବା କାର୍ଯ୍ୟ ବଢ଼ିଆ ସେ ଚାଲିଛି।
ଆଜି ବହୁତ ଅପେକ୍ଷାର ଅନ୍ତ ଘଟିଛି। ଆଜି ମାଆଙ୍କୁ ଅପେକ୍ଷା କରି ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଜି ବହୁତ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କରି। ଆଜି ଷୋଡ଼ଶ ଉପଚାର ଆରମ୍ଭ ହେଇଛି। ସମସ୍ତେ ଆଜି ଆନନ୍ଦିତ ଅଛୁ। ଭକ୍ତର ସବୁଠି ଆଜି ଭକ୍ତମାନେ ଭିଡ଼ ଅଛନ୍ତି, ଆନନ୍ଦିତ ଅଛନ୍ତି।
ଚାଉଳିଆଗଞ୍ଜ, ଖାନନଗର ଏବଂ ବିଭିନ୍ନ ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା ହେଉଥିବା ମଣ୍ଡପମାନଙ୍କରେ ମାଙ୍କ ଲାଗି ଘଟ ସ୍ଥାପନା କରାଯାଇଛି। ସନ୍ଧ୍ୟାରେ ମାଙ୍କୁ ବେଶ କରାଯାଇ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଆଜିଠାରୁ ଦଶମୀ ଯାଏଁ ପ୍ରତ୍ୟେକ ଦିନରେ ମାଙ୍କ ଲାଗି ସ୍ୱତନ୍ତ୍ର ପୂଜାନୀତି କରାଯିବ ବୋଲି ପୂଜକ କହିଛନ୍ତି।
ଷୋଡ଼ଶ ପୂଜାର ଆରମ୍ଭରେ ଏତେ ଆନନ୍ଦ ଲାଗୁଛି। 16 ଦିନ ଯାକ ଆମେ ଘରେ ରହିପାରୁନୁ। ବାଜା ଇଏ ସଂକୀର୍ତ୍ତନ ପୂଜା ମଣ୍ଡପ ଦେଖି ଏତେ ଆନନ୍ଦ ଲାଗେ ଯେ ଆମେ ସେ କଥା କହିପାରିବୁନୁ, ଏତେ ଆନନ୍ଦିତ ଲାଗେ।
ମା ମଙ୍ଗଳାଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଦିବସୀୟ ପାର୍ବଣ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଆଜି ଦୁର୍ଗାଷ୍ଟମୀ ଦିନ ମା ଶୟନ କରିଥିଲେ ଓ ଚତୁର୍ଦ୍ଦଶୀ ଦିନ ପାର୍ଶ୍ୱ ପରିବର୍ତ୍ତନ ହୋଇ ମାଙ୍କର ବର୍ତ୍ତମାନ ଦେବୀ ଉତ୍ଥାପନ କର୍ମ ଆରମ୍ଭ ହେବ।
ପୂଜା ପାଇଁ କଟକର ବିଭିନ୍ନ ଶକ୍ତିପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।